ବିଜେଡି ନେତାଙ୍କର ପୁଣି ମେଳି। ପଟିଆସ୍ଥିତ ଏକ ହୋଟେଲରେ ବରିଷ୍ଠ ନେତାମାନେ ଏକାଠି ହୋଇଛନ୍ତି। ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟ, ଅଶୋକ ଚନ୍ଦ୍ର ପଣ୍ଡା, ଭୂପିନ୍ଦର ସିଂ, ପ୍ରଫୁଲ୍ଲ ମଲ୍ଲିକ, ନୃସିଂହ ସାହୁ, ଚନ୍ଦ୍ରସାରଥୀ ବେହେରା, ଶଶିଭୂଷଣ ବେହେରା ବୈଠକରେ ଏମାନେ ସାମିଲ ହୋଇଥିଲେ। ତେବେ ହଠାତ୍ କାହିଁକି ବିଜେଡି ନେତାମାନେ ଏକାଠି ହୋଇଥିଲେ, ତାକୁ ନେଇ ଚର୍ଚ୍ଚା ବଢ଼ିଛି। ବୈଠକ ପରେ ବରିଷ୍ଠ ନେତା ଶଶିଭୂଷଣ ବେହେରା କହିଛନ୍ତି, ଦଳୀୟ ରାଜନୀତି ବ୍ୟକ୍ତିମାନେ ବସିବାରେ କିଛି ଅସୁବିଧା ନାହିଁ। ଆମେ ନବୀନଙ୍କ ସାଥିରେ ଅଛୁ। ତାଙ୍କୁ କୌଣସି ବାହ୍ୟ ଶକ୍ତି ଦୁର୍ବଳ କରିବାକୁ ଆସିଲେ ଆମେ ବରଦାସ୍ତ କରିବୁ ନାହିଁ। ଦଳ ସଭାପତିଙ୍କ ଠାରୁ ଅନୁମତି ନେଇ ଆମେ ଜଳଖିଆ ପାଇଁ ବସିଥିଲୁ ବୋଲି ସେ କହିଛନ୍ତି। ସେପଟେ ବିଜେଡିର ବରିଷ୍ଠ ନେତା ପ୍ରତାପ ଦେବଙ୍କ ଘରେ ମଧ୍ୟ ଯୁବ ନେତାମାନେ ବୈଠକ କରିଛନ୍ତି। ବୈଠକରେ ଅରୁଣ ସାହୁ, ଅତନୁ ସବ୍ୟସାଚୀ ନାୟକ, ସଞ୍ଜୟ ଦାସବର୍ମା, ଦେବୀ ମିଶ୍ର, ବବି ଦାସ ପ୍ରମୁଖ ଉପସ୍ଥିତ ଥିଲେ। ସେପଟେ ସନ୍ଧ୍ୟାରେ ଯୁବ ନେତାମାନେ ପାର୍ଟି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ଗତକାଲି ନବୀନ ନିବାସରେ ବରିଷ୍ଠ ନେତାଙ୍କର ବୈଠକ ହୋଇଥିଲା। ୱାକଫ ବିଲ୍ ସମର୍ଥନକୁ ନେଇ ଗତ କିଛି ଦିନ ହେଲା ବିଜେଡିରେ ହଲଚଲ ଦେଖିବାକୁ ମିଳିଛି। ଏହାରି ଭିତରେ ବିଜେଡି ନେତାଙ୍କର ମେଳି ଅନେକ ଦିଗରୁ ପ୍ରଶ୍ନ ଉଠାଉଛି।
ଆମେ ସମ ଭାବାପନ୍ନ ବ୍ୟକ୍ତିମାନେ, ଦଳୀୟ ରାଜନୈତିକ ବ୍ୟକ୍ତିମାନେ ବସିବାରେ କୋଉଠି ଅସୁବିଧା ଅଛି? ଆମେ ଏକାଠି ହେଇ ବସିଥିଲୁ ଏବଂ ଏବେ ବି ଆମ ମନରେ, ସମସ୍ତଙ୍କ ଭିତରେ, ଓଡ଼ିଶାବାସୀଙ୍କ ମନରେ ନବୀନ ପଟ୍ଟନାୟକ ସବୁଠୁ ନିର୍ବାଦୀୟ ନେତା, ଏକମାତ୍ର ନେତା ଏବଂ ତାଙ୍କ ସାଥିରେ ଆମେ ସମସ୍ତେ ଅଛୁ। ଏବଂ କୌଣସି କ୍ଷେତ୍ରରେ ବା କୌଣସି ପରିସ୍ଥିତିରେ କୌଣସି ବାହ୍ୟ ଶକ୍ତି ତାଙ୍କୁ ଦୁର୍ବଳ କରିବାକୁ ବସିଲେ ଆମେ ତାକୁ ବରଦାସ୍ତ କରିବୁନି ଏବଂ ଆମେ ଏକାଠି ବସିଲୁ। କେହି ବି ହେଇପାରେ, କେହି ବି ଯଦି ତାଙ୍କୁ କୌଣସି ଦୁର୍ବଳ କରିବା ପାଇଁ ବସେ, ଯିଏ ଦଳ ବାହାରେ ବି ଲୋକ, ତାହେଲେ ଆମେ ତାଙ୍କୁ ବରଦାସ୍ତ କରିବୁନି।
ଦଳ ମଜବୁତ ଅଛି ନା?
ଦଳ ଠିକ ଅଛି।
ଠିକ ଅଛି।
ଦଳ ଠିକ ଅଛି, କିଛି ମତାନ୍ତର ମନାନ୍ତର ଅଛି, ସେଇଟା ଶୀଘ୍ର ଦୂର ହେଇଯିବ।
ସାର୍, ଆପଣ ଦୂର କରିବେ? ଆପଣ ନେତା ବରିଷ୍ଠ ମାନେ ଦୂର କରିବେ?
କରିବେ, ହଁ।
ଯେହେତୁ ମାନ୍ୟବର ନବୀନ ପଟ୍ଟନାୟକ କହିଦେଇଛନ୍ତି, ସେ କଥାକୁ ଅନୁଧ୍ୟାନ କରୁଛନ୍ତି ଏବଂ ସେଇଟା ତାଙ୍କ ଉପରେ ଛାଡ଼ି ଦିଆ ଉଚିତ, ସେ କ'ଣ ଅନୁଧ୍ୟାନ କରିବେ, କ'ଣ ନିଷ୍ପତ୍ତି ନେବେ। ଏ ଦିନେ ଦୁଇ ଦିନ କଥା ନୁହଁ, ଏ ବହୁତ କଥାକୁ ବିଚାର ବିମର୍ଶ କରି ସବୁ ପଦକ୍ଷେପ ନିଆଯାଏ। ତେଣୁ ଆପଣମାନେ ଏବଂ ସମସ୍ତେ ବି ଧୈର୍ଯ୍ୟ ଧରିବା ଦରକାର।
ପଦକ୍ଷେପ ନିଆଯିବ।
ଶୁଣନ୍ତୁ, କ'ଣ ପଦକ୍ଷେପ ନିଆଯିବ ନଯିବ, ଦଳ କେମିତି ଆଗକୁ ବଢ଼ିବ, ସଂଗଠନ କେମିତି ମଜବୁତ ହେବ, ସଂଗଠନକୁ ମଜବୁତ କରିବା ପାଇଁ କେଉଁ କେଉଁ ପନ୍ଥା ଆପଣେଇବାକୁ ପଡ଼ିବ, ସେ ସବୁ କଥା ସମସ୍ତେ ସଜେସନ୍ ଦେଉଛନ୍ତି। ଆପଣ ଯେଉଁଠି ଯେ ବୈଠକ କଲେ ବି ସମସ୍ତେ ଗୋଟିଏ କଥା କହୁଛନ୍ତି, ମାନ୍ୟବର ନବୀନ ପଟ୍ଟନାୟକ ହେଉଛନ୍ତି ଦଳର ନେତା ଏବଂ ତାଙ୍କର ନିର୍ଦ୍ଦେଶ ହିଁ ଫାଇନାଲ।
ଆମର ସାଂଗଠନିକ ନିର୍ବାଚନ ସମ୍ପର୍କରେ ଆମେ ବସିଥିଲୁ, ଆଲୋଚନା କରୁଥିଲୁ। ବିଜୁ ଜନତା ଦଳ ନବୀନ ବାବୁଙ୍କ ନେତୃତ୍ୱରେ ଚାଲିଛି। ଆମର ସାଂଗଠନିକ ନିର୍ବାଚନ ପ୍ରକ୍ରିୟା ଚାଲିଛି।
ନେତା ନେତା ଭିତରେ ବାକଯୁଦ୍ଧ ଚାଲିବା?
ଆଦୌ ବାକଯୁଦ୍ଧ ଚାଲିନି କିଛି।
ବୈଠକ କରିବା?
ମିଟିଂ ନାହିଁ, ଆମର ସାଂଗଠନିକ କାର୍ଯ୍ୟକ୍ରମ, ଆମେ କର୍ମକର୍ତ୍ତା ମାନେ ଯେଉଁମାନେ ଅଛୁ ଆଜି ବସିଥିଲୁ ଆଲୋଚନା।
ସେପଟେ
ନାଇଁ, ଆମେ ସାଂଗଠନିକ ନିର୍ବାଚନ ପ୍ରକ୍ରିୟା ବସିଥିଲୁ।